କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା କୁକୁଲାଝର ଜଙ୍ଗଲରେ ପୋଲିସ ଆଉ ମାଓବାଦୀ ଗୁଳି ବିନିମୟ ହୋଇଛି। କେକେବିଏନ୍ ଡିଭିଜନର ମାଓ କ୍ୟାମ୍ପକୁ ପୋଲିସ ଧ୍ୱଂସ କରିଥିବା ବେଳେ ସମସ୍ତ ମାଓବାଦୀ ଚମ୍ପଟ ମାରିଛନ୍ତି। କେକେବିଏନ୍ ଡିଭିଜନର କମାଣ୍ଡର ବାଦଲ ମଧ୍ୟ ସେଠାରୁ ଖସି ପଳାଇଛି। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ତେବେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ମାଓ ସାମଗ୍ରୀରେ ମାଓ ପୋଷାକ, ମାଓ ଲିଟରେଚର, କ୍ୟାମ୍ପ ସାମଗ୍ରୀ ମଧ୍ୟ ରହିଛି। କୌଣସି ମାରଣାସ୍ତ୍ର, ବନ୍ଧୁକ କିମ୍ବା ବିସ୍ଫୋରକ ଜବତ ହୋଇନାହିଁ। ପ୍ରାୟ 50 ରାଉଣ୍ଡରୁ ଅଧିକ ଗୁଳି ଚାଳନା ହୋଇଛି। ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିବା କନ୍ଧମାଳ ଏସ୍ପି କହିଛନ୍ତି। ସର୍ଚ୍ଚ ଓ କୁମ୍ବିଂ ଅପରେସନ ପାଇଁ ଜିଲ୍ଲା ମୁଖ୍ୟାଳୟରୁ ଅତିରିକ୍ତ ଏସ୍ଓଜି ଯବାନଙ୍କର ଦୁଇଟି ୟୁନିଟ୍ ଏବଂ ଡିଭିଏଫ୍ ବାହିନୀ ଜଙ୍ଗଲ ଭିତରକୁ ଯାଇଥିବା ଏସ୍ପି ଦେଇଛନ୍ତି ସୂଚନା।
କାଲି ଇନଫର୍ମେସନ୍ ଆସିଥିଲା କି हमारा ये ଖଜୁରୀପଡ଼ା PS ଏରିଆରେ ଟିକେ ମାଓବାଦୀଙ୍କର ମୁଭମେଣ୍ଟ ଚାଲୁଛି। ତ ତାକୁ କନଫର୍ମ କରିବା ପାଇଁ ଆମେ ସର୍ଚ୍ଚ ଅପରେସନ୍ କରାଇଥିଲୁ। ସେଟା ଟିମ୍ ଯାଇକି ତାଙ୍କର ଆଜି ମର୍ଣ୍ଣିଂ ମାଓବାଦୀ ମାନେ ସେମାନେ ଯାଇଛନ୍ତି ଅପରେସନକୁ, ତ ମାଓବାଦୀ ମାନେ ତାଙ୍କୁ ଦେଖିକି ପୁରା ଅନ୍ଧାଧୁନ୍ଧ ଫାୟାରିଂ କରିଛନ୍ତି। ଆଉ ତାଙ୍କେ କହିଲା ପରେ ବି ସେମାନେ ଥାଇଲେନି। ଆଉ ତାପରେ ଆମର ବି ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଲା। କାହାର ବି କ୍ୟାଜୁଆଲିଟି ହେଇନି, ଏବେ ପର୍ଯ୍ୟନ୍ତ କନଫର୍ମଡ କିଛି ଆସୁନି। ଆଉ ଆମକୁ ଭାରି ମାତ୍ରାରେ ତାଙ୍କ କ୍ୟାମ୍ପର ଜିନିଷ ମିଳିଛନ୍ତି। ଲାଗୁଛି ସେ ଏରିଆରେ ଯେଉଁ ଦଲମ ବୁଲୁଛନ୍ତି, କେକେବିଏନ୍ ଗ୍ରୁପର ଯେଉଁ ଦଲମ ଅଛନ୍ତି ସେ।